ହାଏ, ନମସ୍ତେ। ମୁଁ ଅଭୟ, ମୁଁ ଆପଣ ସମସ୍ତଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କୁ ସ୍ୱାଗତ କରୁଛି। ଆଜି ଯେହେତୁ ମୋ ଫାଷ୍ଟ ଭିଡ଼ିଓ, ମୁଁ ଚାହିଁବି ମୋର ପଖାଳ କଂସାକୁ ଆରମ୍ଭ ଦେଖାଇବା ସମସ୍ତଙ୍କ ସାମ୍ନାରେ। ଯେହେତୁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରୁଛି, ନର୍ଭସ୍ ତ ନିହାତି ଅଛି, ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ, ମୁଁ ଆଜି ଭାବିଲି ମୋର ପଖାଳ କଂସାର ମୁଁ ଆଜି ମୋର ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି। ଆଜି ଆପଣଙ୍କ ସାମ୍ନାରେ ଅଛି ପଖାଳ ଭାତ, ଟମାଟୋ, ଲଙ୍କା, ଲୁଣ, ଆଉ ଅଛି ଆମର ଅଲଡ଼ି ଆଳୁ ଭଜା, ବା ଯେଉଁଟାକି କୁହନ୍ତି ଝୁଡ଼ୁଙ୍ଗ ଆଳୁ ଭଜା। ଫାଷ୍ଟ ଚଟଣିଟା କରିଦେବା, ତାପରେ ପଖାଳ ଭାତର ମଜା ନେବା। ଜାଣିପାରୁନି ଅଡ଼ିଓ ଆସୁଛି କି ନାହିଁ, ଯେହେତୁ ପ୍ରଥମ ଥର ପାଇଁ ଭିଡ଼ିଓ ଅପଲୋଡ଼ କରୁଛି, ତ ଜାଣିପାରୁନି। ତ ଯାହା ବି ଭୁଲ ଥିବ ମାଫ କରିଦେବେ। ତ ଧୀରେ ଧୀରେ ଆପଣଙ୍କ ସାମ୍ନାରେ ମୁଁ ଉନ୍ନତି କରିବି, ଇମ୍ପ୍ରୁଭ୍ କରିବି ମୋର ଭିଡ଼ିଓରେ। ଯେହେତୁ ମୋର ଫାଷ୍ଟ ଭିଡ଼ିଓ, ତ ମୁଁ ଜାଣିପାରୁନି, ଆଉ ଏଡ଼ିଟିଂ କଲାବେଳେ କ'ଣ ପ୍ରୋବ୍ଲେମ୍ ହେବ ସେଇଟା ବି ମୁଁ ଜାଣିନି। ଯେହେତୁ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରୁଛି, ତ ଧୀରେ ଧୀରେ ମୋ ଚ୍ୟାନେଲରେ ମୁଁ ଇମ୍ପ୍ରୁଭ୍ କରିବି। ତ ଚାଲନ୍ତୁ ଆରମ୍ଭ କରିବା। ପଖାଳର ମଜା ବହୁତ ଭଲ। ଆପଣମାନେ ତ ଜାଣିଥିବେ, ପଖାଳ ଭାତ ଆମର ପୁରା ଓଡ଼ିଶାର ପ୍ରସିଦ୍ଧ। ପଖାଳ ଭାତ ସହିତ ଗୋଟେ ଆମର ପୂର୍ବପୁରୁଷର ଗୋଟେ ଅଲଗା ସମ୍ପର୍କ। ଆମେ ଯେଉଁଠିକି ଗଲେ ବି ପଖାଳ ଭାତ ଖୋଜିଥାଉ। କହିବାକୁ ଗଲେ ଆମର ପଖାଳ ଭାତ ବିନା ଖାଇବା ପୁରା ଅଧୁରା। ଆମର ବ୍ରହ୍ମପୁର ପଟେ ଏହାକୁ ଝୁଡ଼ୁଙ୍ଗ କୁହନ୍ତି, ସରି, ଅଲଡ଼ି।
ଯେଉଁ ଲାଷ୍ଟ ଗୁଣ୍ଡା ଥାଏ, ସେଇଟାକୁ ଟମାଟୋ ସହିତ ଏମିତି ଗୋଳେଇ ଦେବେ। ତାର ଗୋଟେ ଅଲଗା ମଜା ଥାଏ ଖାଇବାର। ଅଲଗା କରିଦେବେ ଚଟଣି ସହିତ। ଫିନିଶ। ଚଟଣି ସହିତ ଗୋଳେଇ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଭଲ ଲାଗିବ, ଯେଉଁଟାକି ମୋତେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆଣିବାକୁ ଭଲ ଲାଗିବ। ତ ମୁଁ ଜାଣିନି ଅଡ଼ିଓ ରେକର୍ଡ଼ ହେଉଛି କି ନାହିଁ, ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ତ ମୁଁ ଧୀରେ ଧୀରେ ଇମ୍ପ୍ରୁଭ୍ କରିବି ମୋର ଭିଡ଼ିଓଟା, ଅଡ଼ିଓଟା ଆପଣଙ୍କୁ ଶୁଭିଲା ଭଳିଆ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।